ଆମେ ଚିଙ୍ଗୁଡ଼ି ତରକାରୀ କରିବା, କିନ୍ତୁ ଟିକେ ଅଲଗା ପ୍ରୋସେସ୍ରେ। ତ ସେଥିପାଇଁ ଦେଖ, ଚିଙ୍ଗୁଡ଼ି ଭଜା ଇଏ ରେଡ଼ି। ଇଏ ମୁଁ ବତୁରେଇ ଦେଇଛି ପୋସ୍ତକ, ଜିରା, କାଜୁ। ଇଏ ପାଖାପାଖି 45 ମିନିଟ୍ ହେବ ବତୁରେଇ ଦେଇଛି। ଆଉ ଇଏ ମସଲା ପାଇଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ହାଲକା ଟିକେ ତେଲ, ସୋରିଷ ତେଲ ନେବା। ତବେ ଏ ଯେଉଁ ପିଆଜ, ରସୁଣ, ଅଦା ସବୁ ନେଇଥିଲେ, ତାକୁ ହାଲକା ଟିକେ ନାକୁ ଭାଜିଦେବା। ତ 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଏବେ କିଛି ସମୟ 2-3 ମିନିଟ୍ ତାକୁ ଥଣ୍ଡା ହେବାକୁ ଦେବା, ତାପରେ ଆକୁ ମସଲା ପ୍ରସ୍ତୁତ କରିବା। ପୋସ୍ତକ, ଜିରା ଆଉ କାଜୁ ଯେଉଁ ବତୁରେଇ ଥିଲେ, ତାକୁ ଏବେ ପେଷ୍ଟ କରିଦେବା ଗ୍ରାଇଣ୍ଡରରେ। ଏବେ ଆମେ ନଡ଼ିଆର ଗୋଟେ ପେଷ୍ଟ ବନେଇବା। ନଡ଼ିଆ ପେଷ୍ଟଟା ଯେଉଁ କରିଥିଲେ, ତାକୁ ଏବେ ଗୋଟେ କପଡ଼ାରେ ଛାଣିଦେବା। ଏବେ ଆମେ ଯେଉଁ ମସଲା, ଯେଉଁ ପିଆଜରେ ସବୁ ଫ୍ରାଏ କରିଥିଲେ, ତାକୁ ପେଷ୍ଟ ଗୋଟେ କରିଦେବା। କଢ଼େଇ ଆମର ତାତିଗଲାଣି, ତେଲ ପକାଇବା, ସୋରିଷ ତେଲ। ଆମିଷ ଟିକେ ସୋରିଷ ତେଲ ହେଲେ ବହୁତ ଭଲ ଲାଗେ ଟେଷ୍ଟ। ତେଲ ଆମର ତାତିଗଲାଣି, ଏବେ ଆମେ ଗୋଟା ମସଲା ସବୁ ଏଥିରେ ପକାଇଦେବା। ହାଲକା ଟିକେ ଜିରା ଆଉ କିଛି ପିଆଜ। ଯେଉଁ ମସଲା ଆମେ ବାଟିଥିଲେ, ସେ ମସଲା ପକାଇବା। ଏବେ ସେଥିରେ ହଳଦୀ, ଲୁଣ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ। ଭଲରେ ମସଲା ଗୁଣ୍ଡ ଯେଉଁ ପକେଇଲେ, ସବୁ ଗୋଳେଇ ଦେବା ଟିକେ। ଯେଉଁ ମସଲା ବଟା ମାନେ ଲାଗିଥିଲା, ସେ ପାଣି ମସଲା ଆମର ପ୍ରାୟ 40% ଖଣ୍ଡେ ହେଇଗଲାଣି। ଏବେ ଆମେ ଏଥିରେ ପୋସ୍ତକ ଯେଉଁ ବାଟଣଟା କରିଥିଲେ, ସେଇ ବାଟଣଟା ଦେବା। ଆଉ ଅଳ୍ପ ଟିକେ ପାଣି ମସଲା ହିସାବରେ। ଏବେ ଭଲରେ ତାକୁ ମିକ୍ସ କରିଦେବା। ମସଲା ଆମର ପୁରା ହେଇଗଲାଣି। ମସଲା ପ୍ରାୟ 70-80% ଆମର ହେଇଗଲାଣି। ଏବେ ସେଥିରେ ହାଲକା ଚିକେନ୍ ମସଲା ପକାଇଦେବା, ଟିକେ ଭଲ ବାସ୍ନା ଆସିବ। ମସଲା ଯେହେତୁ ଆମର ହେଇଗଲାଣି, ଏବେ ଏଥିରେ ଆଳୁ, ସିଝା ଆଳୁ ଯେଉଁ ରଖିଥିଲେ ତାକୁ ପକାଇବା। ଚିଙ୍ଗୁଡ଼ି ଭାଜିକି ରଖିଥିଲେ ତାକୁ ପକାଇବା। ଭଲରେ ଟିକେ ତାକୁ ଏବେ ଗୋଳେଇ ଦେବା, ଯେମିତି ମସଲାରେ ସବୁ ଆଳୁ ଆଉ ଚିଙ୍ଗୁଡ଼ିରେ ଭେଦି ହେବ। ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ହାଲକା କସୁରୀ ମେଥି ଟିକେ ପକାଇଦେବା। ବାସ୍ନା ତ ବହୁତ ବଢ଼ିଆ ହିଁ ଆସୁଛି, ଖାଇବାକୁ ବି ସେମିତି ଲାଗିବ ବୋଧେ ଭାବୁଛି। ଏବେ ସେଥିରେ ପାଣି ଦେଇଦେବା। ଚିଙ୍ଗୁଡ଼ିଟା ଟିକେ ଝୋଳ ଖାଇବାକୁ ହିଁ ଭଲ ଲାଗେ। ଝୋଳ ଯେତିକି ଦରକାର ସେଇ ହିସାବରେ ଦେଲେ ଦେବେ। ଆଉ ତ ତରକାରୀ ଆମର ଫୁଟିଲାଣି, ଏଥର ଆମେ ପକାଇଦେବା ନଡ଼ିଆ ରସ। ଭଲରେ ଟିକେ ଗୋଳେଇ ଦେବା। ଚିଙ୍ଗୁଡ଼ି ତରକାରୀ ଆମର ପୁରା ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଟିକେ ହାଲକା ଗରମ ମସଲା ଛିଞ୍ଚିଦେବା। ଆମର ଚିଙ୍ଗୁଡ଼ି ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଆପଣ ଆକୁ ଚିଙ୍ଗୁଡ଼ି ତରକାରୀ କହିପାରିବେ କିମ୍ବା ଚିଙ୍ଗୁଡ଼ି ରସା ମଧ୍ୟ କହିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଗୋଟେ କଥା ଭୁଲିଗଲି, ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଫଲୋ କରିବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।